ଆଜି ପ୍ରତିପଦା ତିଥି ହେତୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଉଭାଯାତ୍ରା ପାଳିତ ହେବ। ସକାଳୁ ଦୈନନ୍ଦିନ ନୀତି କରାଯିବା ସହ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ପରେ ରଥ ଆଜ୍ଞାମାଳ ବିଜେ କରାଯିବ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ବିଜେ କରାଇବେ। ଏହାପରେ ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣାଯିବ। ପରେ ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ଗତକାଲି ନବଯୌବନ ଦର୍ଶନରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ କାଳିଆ ଠାକୁର ଦର୍ଶନ ଦେଇଥିବା ବେଳେ ଭକ୍ତମାନେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ଆସନ୍ତାକାଲି ଗୁରୁବାର ଶ୍ରୀଗୁଣ୍ଡିଚା ଯାତ୍ରାକୁ ନଜରରେ ରଖି ଆଜି ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମିତ୍ର, ରାତି ପାହିଲେ ରଥଯାତ୍ରା ଏବଂ ଯାହା କୁହାଯାଉଛି ଆଜି ଉଭା ଯାତ୍ରା, କ'ଣ ସବୁ ନୀତିକାନ୍ତି ଆଜି କରାଯାଉଛି?
ଦେଖନ୍ତୁ, ଆମେ କହିପାରିବା ଆଜି ମହାପ୍ରଭୁଙ୍କର ଉଭା ଯାତ୍ରା ଏବଂ ଉଭା ଯାତ୍ରାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜି ଦୈନନ୍ଦିନ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ କହି ରଖାଯାଏ, ବର୍ତ୍ତମାନ ସକାଳ ବଡି ଭୋରରୁ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ନୀତି କରିବା ପାଇଁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବନକ ଲାଗି ନୀତି ଜାରି ରହିଛି। ବନକ ଲାଗି ନୀତି ସରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଏବଂ ଅନ୍ୟାନ୍ୟ ନୀତି କରାଯିବ। ତା ସହିତ ଗୋପାଳ ବଲ୍ଲଭ ଭୋଗ ଏବଂ ସକାଳ ଧୂପ ନୀତି ଉଭୟ ଯୋଉ କୋଠ ଭୋଗ ରହିଅଛି ତାହା ଗୋଟିଏ ଥରରେ ଅନୁଷ୍ଠିତ ହେବ ଏବଂ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପର କୋଠ ଭୋଗ ନୀତି ସରିବା ପରେ ତିନି ବାଡ଼ରୁ ଆଜ୍ଞାମାଳ ବିଜେ କରାଯିବ। ପୂଜା ପଣ୍ଡା ସେବକମାନେ ଏଇ ଆଜ୍ଞାମାଳକୁ ପଟୁଆରରେ ନେଇକରି ବିଜେ କରାଇବେ ଏବଂ ପରମ୍ପରା ଅନୁସାରେ ଯେହେତୁ ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କ ରଥ ବର୍ତ୍ତମାନ ରଥ ଖଳାରେ ରହିଅଛି, ତେଣୁ ରଥ ଖଳାରୁ ରଥ ଗୁଡ଼ିକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେଥିପାଇଁ ଆଜ୍ଞାମାଳ ବିଜେର ବିଧି ରହିଅଛି। ତେଣୁ ମହାପ୍ରଭୁଙ୍କର ଏଇ ଆଜ୍ଞାମାଳ ବିଜେ ଆଜି ଅନୁଷ୍ଠିତ ହେବ। ପାଖାପାଖି ଯାହା ନୀତି ନିର୍ଘଣ୍ଟ ରହିଛି, 11:30ରୁ 12ଟା ମଧ୍ୟରେ ଆଜ୍ଞାମାଳ ବିଜେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଯେହେତୁ ନୀତି ବର୍ତ୍ତମାନ ଟିକେ ବିଳମ୍ବରେ ଜାରି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ନିହାତି ପକ୍ଷେ ଆମେ କହିପାରିବା ତା ଟିକେ ବିଳମ୍ବ ଘଟିପାରେ। କିନ୍ତୁ ମହାପ୍ରଭୁଙ୍କର ଏଇ ଆଜ୍ଞାମାଳ ବିଜେ ହେବା ପରେ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ। ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ବଡ ଭାଇ ଜଗନ୍ନାଥଙ୍କର, ବଡ ଭାଇ ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥ ରହିଛି, ସେ ତାଳଧ୍ୱଜ ରଥକୁ ଟାଣିକରି ଅଣାଯିବ। ଭୋଇ ସେବକ, ମହାରଣା ସେବକ ତଥା ପୋଲିସ କର୍ମଚାରୀ ମାନେ ଏବଂ ସ୍ୱେଚ୍ଛାସେବୀ ସେବକ।
ନିହାତି ସୌମିତ୍ର, ବର୍ତ୍ତମାନ ବନକ ଲାଗି ନୀତି ଚାଲିଛି, ଯାହାଫଳରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ସମ୍ପାଦନ କରାଯିବ। ଧନ୍ୟବାଦ ସୌମିତ୍ର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।